ଦୁଇଟି ଦେଶୀ ବନ୍ଧୁକ ସହିତ ବଜ୍ରକାପ୍ତା କାତି ଜବତ ଘଟଣାରେ ବାପଝିଅଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବୌଦ୍ଧ ଜିଲ୍ଲା କୁସୁଙ୍ଗ ବନଖଣ୍ଡର ପଦ୍ମତୋଳା ଗାଁରେ ଶିକାରୀ ଲୁଚିଥିବାର ଖବର ପାଇ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା ବନ ବିଭାଗ। ବାପା ଉତ୍ତମ ପ୍ରଧାନ ଏବଂ ତାଙ୍କ ଝିଅ ସାବିତ୍ରୀ ମାଝୀଙ୍କୁ ଗିରଫ କରାଯାଇଛି। ସର୍ଚ୍ଚ ଅପରେସନ ସମୟରେ ଶିକାରୀ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଶିକାରରେ ବ୍ୟବହୃତ ହୋଇଥିବା ଏକ ଟାଙ୍ଗିଆ, ବିଷାକ୍ତ ଗୋଳା, ଫାଶ, ବଜ୍ରକାପ୍ତା କାତି ଜବତ କରାଯାଇଛି। ଅନ୍ୟପଟେ ଗୋଟିଏ ଦିନରେ କୁସଙ୍ଗ ରେଞ୍ଜ ଅଞ୍ଚଳରେ 3 ଜଣ ଶିକାରୀ ନୟାଗଡ଼ ଜିଲ୍ଲା ଛାମୁଣ୍ଡିଆ ରେଞ୍ଜରେ ଶିକାର କରୁଥିବା ସମୟରେ ଧରିଥିଲା ବନ ବିଭାଗ। ଶିକାରୀଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଫାଶ ଜବତ କରି କୋର୍ଟ ଚାଲାଣ କରାଯାଇଥିବା ମହାନଦୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଖବର ପାଇଥିଲୁ କିଛି ଲୋକଙ୍କ ପାଖରେ ବନ୍ଧୁକ ଅଛି ଆଉ ସେମାନେ ଜଙ୍ଗଲ ଭିତରେ ପଶି ସେମାନେ ଶିକାର କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଖବର ପାଇଲୁ ଯେ ଆମର ପଦ୍ମତୋଳା ଏରିଆରେ ଯେ ଆମର ରହୁଛି ଉତ୍ତମ ଆଉ ଆମର ତାଙ୍କ ପରିବାରରେ ସେମାନେ ଏଇ ମାନେ କରୁଛନ୍ତି, କାମ ସବୁ କରୁଛନ୍ତି। ତ ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ଯାଇକି ସେମାନଙ୍କୁ ତାଙ୍କ ଘରୁ ଯେତେବେଳେ ସର୍ଚ୍ଚ କଲୁ, ବନ୍ଧୁକ ମିଳିଲା, ବିଭିନ୍ନ ଫାଶ ବି ମିଳିଲା। ତାପରେ ସେଥିରେ ବଜ୍ରକାପ୍ତା କାତି ବି 5-6ଟି ବି ମାନେ ମିଳିଛି। ତ ତାଙ୍କ ଯେଉଁ ଯେତେବେଳେ ଜେରା କଲାବେଳେ ଜଣାପଡ଼ୁଛି, ସେମାନେ ବି କହୁଛନ୍ତି ଯେ ଆମେ ଆଗରୁ ଏଥିରେ ସମ୍ପୃକ୍ତ ଅଛୁ। ସେମାନେ ବି ମାଂସ ଫାଂସ ସବୁ ମାନେ ବିକ୍ରି କରନ୍ତି। ତ ସେ ପରିପ୍ରେକ୍ଷୀରେ ସେମାନଙ୍କ ନାଁରେ କୁସୁମ ରେଞ୍ଜରେ କେସ୍ ଗୋଟେ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରା।